ଆରେ ସେ ଧର୍ଷଣକାରୀକୁ ଗିରଫ କର, ଯଦି ହିମ୍ମତ ଅଛି ତାହେଲେ ତାକୁ ଗିରଫ କର।
ଦେଖିଲୁ ପୋଲିସ ଆମ ଉପରକୁ ହାତ ଉଠାଉଛି, ସେଇଟା ହେଉଛି ନାରୀର ସମ୍ମାନ। ମମିତା ମେହେର କେସ୍କୁ ତ ଆପଣଙ୍କର ତାଙ୍କୁ କଲା କହିଲା ପରେ ସେମାନେ କହିଦେଉଛନ୍ତି କି ଆମର ସେ ଝିଅର ନେଚର ଖରାପ ଥିଲା। ଏଇଟା ହେଉଛି ସମ୍ମାନ ଆପଣଙ୍କର? ଯଦି ନାରୀ, କୌଣସି ନାରୀର ନେଚର ଉପରେ ଆକ୍ଷେପ କରାଯାଏ, ପ୍ରଥମତଃ ନିଜ ଘରେ ନିଜ ମା ଭଉଣୀକୁ ଆକ୍ଷେପ କରାହେଉଛି। କାରଣ ନାରୀ ତ ସବୁବେଳେ ପୂଜିତ ନା ଆମ ସମାଜରେ ଅଛି। ଆମର ଗୋଟେ ସ୍ତୋତ୍ର ଅଛି ବୋଧେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂଶ୍ଳିଷ୍ଟା। ତ ସେଇଟା ବୋଧେ ଭୁଲି ଯାଉଛନ୍ତି ସମସ୍ତେ। ନାରୀକି ଏଠି ଦେବୀ ରୂପରେ ପୂଜା କରାଯାଏ, କିନ୍ତୁ ନାରୀର ଇଜ୍ଜତ ଏଠି ନିଲାମ କରାହେଉଛି। ତ ସରକାର ତା ହିସାବରେ କିଛି ପଦକ୍ଷେପ ନିଅନ୍ତୁ ନାଇଁ, କିନ୍ତୁ ପୋଲିସ ଲଗେଇକି ଆମକୁ ମାରୁଛନ୍ତି ସେ।
ଆଜି ଚାରି ଦଫା ଦାବି ନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କେନ୍ଦୁଝର ଏସ୍ପିଙ୍କ ଅଫିସ ଘେରାଉ କରାଯାଇଥିବା ବେଳେ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ ବିଜେପି କର୍ମୀମାନେ। ତେଣୁ ପୁଲିସର ଲାଠିଚାର୍ଜରେ ଜଣଙ୍କର ମୁଣ୍ଡ ଫାଟି ଅତି ଗୁରୁତର ହେବା ସହ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ସେପଟେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ବିଜେପି କର୍ମୀମାନେ ପୁଲିସ ଉପରକୁ ଅଣ୍ଡାମାଡ଼ କରିଥିଲେ। ଏପରିକି ବିଜେପି ମହିଳା କର୍ମୀଙ୍କ ଉପରେ ପୁରୁଷ ପୁଲିସ ହାତ ଉଠାଇଥିବା ଅଭିଯୋଗ ମଧ୍ୟ ହୋଇଛି।
ଆମେ ତ ଏଠିକି ଆସିଥିଲୁ ଆନ୍ଦୋଳନ କରିବାକୁ ଶାନ୍ତିପୂର୍ଣ୍ଣ ଭାବରେ, କିନ୍ତୁ ଯେହେତୁ ଆମେ ଦେଖିଲୁ ଆମ ପଛପଟରୁ ଲାଠିଚାର୍ଜ ହେଲା, ଆମ ନେତାମାନଙ୍କୁ ଉଠେଇକି ନିଆହେଲା, ତେବେ ଆମେ ଉଗ୍ର ରୂପ ଧାରଣ କଲୁ। କିନ୍ତୁ ସେ ଉଗ୍ର ରୂପ ଧାରଣ ଭିତରେ ଆମେ ବ୍ୟାରିକେଡ଼ ଭାଙ୍ଗିଲୁ। ବ୍ୟାରିକେଡ଼ ଭାଙ୍ଗିଲା ପରେ ଜେଣ୍ଟସ୍ ପୋଲିସ ମାନେ ଆମ ଉପରକୁ ହାତ ଉଠେଇଲେ। ଆମେ ସେମାନଙ୍କ ସହିତ ଆର୍ଗୁମେଣ୍ଟ କଲୁ, କ'ଣ ପାଇଁ ଆମମାନଙ୍କ ଉପରେ ହାତ ଉଠାଯାଉଛି, କୌଣସି କ୍ଲଜ୍ରେ ଅଛି କି ଆପଣଙ୍କର ଲେଡ଼ିଜ୍ ଉପରକୁ ଜେଣ୍ଟସ୍ ପୋଲିସ ହାତ ଉଠେଇବ? କହିଲା ପରେ ତାଙ୍କର ଲେଡ଼ିଜ୍ ମାନେ ଆସିଲେ। ସେ ପର୍ଯ୍ୟନ୍ତ ଲେଡ଼ିଜ୍ର ଆଲଟମେଣ୍ଟ କରାହେଇନଥିଲା। ଜେଣ୍ଟସ୍ ମାନେ ତାଙ୍କର ବ୍ୟାରିକେଡ଼ ବି ଦେଉନଥିଲେ, ଯେଉଁଟାକି ଲେଡ଼ିଜ୍ ମାନଙ୍କୁ ଅପୋଜିଟ୍ ତରଫରୁ ଧକ୍କା ଦେଉଥିଲେ। ମୁଁ ତାଙ୍କୁ ବାରମ୍ବାର କହିଲି, ଆପଣ ବ୍ୟାରିକେଡ଼ ଲଗାନ୍ତୁ, ବ୍ୟାରିକେଡ଼ ଲଗାନ୍ତୁ, ଆପଣ ନ ଲଗାଇଲେ ଆମକୁ ଏଇଟା ଅସମ୍ମାନ ହେଉଛି।
ପରେ ପୁଲିସ ବିଜେପିର ଜିଲ୍ଲା ସଭାପତିଙ୍କ ସମେତ ଜିଲ୍ଲା ମହିଳା ସଭାପତି ଓ ଅନ୍ୟ 12 ଜଣଙ୍କୁ ଗିରଫ କରିଛନ୍ତି। ସୂଚନାଯୋଗ୍ୟ ଯେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା, ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଓ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫଦାରୀ, ଆଦିବାସୀ ଲୋକଙ୍କ ପାଇଁ ସ୍ୱର ଉଠାଇ ମିଛ କେସ୍ରେ ଗିରଫ ହୋଇଥିବା ଯୁବନେତା ମୁନା ପୂର୍ତ୍ତିଙ୍କୁ ନିଃସର୍ତ୍ତ ଭାବେ ଖଲାସ ଓ ଜିଲ୍ଲାରେ ଲଗାତାର 4 ଦିନରେ 4ଟି ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ପ୍ରଶାସନର ଅପାରଗତା ଏବଂ ଅପରାଧ ନିୟନ୍ତ୍ରଣରେ ଫେଲ୍ ମାରିଥିବା କେନ୍ଦୁଝର ଏସ୍ପି ଏବଂ ଜିଲ୍ଲାପାଳଙ୍କ ବଦଳି ଦାବି କରି ବିଜେପି ପକ୍ଷରୁ ଏସ୍ପି ଅଫିସ ଘେରାଉ କରାଯାଇଥିଲା। ଆଉ ଏହି ସମୟରେ ବିଜେପି କର୍ମୀ ଓ ପୁଲିସଙ୍କ ମଧ୍ୟରେ ତୁମୁଳକାଣ୍ଡ ଘଟିଥିବା ଜଣାପଡ଼ିଛି।
ଆଜିକାରେ ଆନ୍ଦୋଳନ ହେଉଛି ମନ୍ତ୍ରୀଙ୍କର ଗିରଫଦାରୀ ଦାବି। ଏ ଧର୍ଷଣକାରୀ ମନ୍ତ୍ରୀକୁ କାହିଁକି ଯେ ସୁରକ୍ଷା ଦେଉଛି ପୋଲିସ, ଆମେ ବୁଝିପାରୁନୁ। ଏ ସରକାର ଖାଲି ସେଠି ନୁହଁ, ସାରା ଓଡ଼ିଶା ସାରାରେ ଧର୍ଷଣକାରୀମାନଙ୍କ ସରକାର। ଧର୍ଷଣକାରୀମାନଙ୍କୁ କାହିଁକି ସୁରକ୍ଷା ଦିଏ? ଆପଣଙ୍କୁ ମୁଁ ଉଦାହରଣ ଦେବି, କେନ୍ଦୁଝର ଜିଲ୍ଲାର ବାମେବାରୀ ଜଣେ ଝିଅ, ଆଦିବାସୀ ଝିଅ, ସେ ପୁଣି ନିଜ ବ୍ରେଷ୍ଟକୁ କାମୁଡ଼ି ପାରିବ ଏବଂ ତାପରେ ଆତ୍ମହତ୍ୟା କରିବ, ଦଉଡ଼ି ଲଗାଇବ, ସେ ନିଜ ଛଡ଼ ଭୁଷୁଡ଼ିବ ପେଟରେ। ଏଭଳିଆ ଲୋକମାନଙ୍କୁ ଆରେଷ୍ଟ କରିବା ଦରକାର। ଏବଂ ଖାଲି ସେତିକି ନୁହଁ, ଆପଣଙ୍କ ଯେଉଁ ମନ୍ତ୍ରୀ ସେଠି ଡିଗିଂ କରିକି ପୋତିଲେ, ସେ ମନ୍ତ୍ରୀଙ୍କ ପୁରୁଣା ଇତିହାସ ମଧ୍ୟ ଅଛି। ସବୁଠୁ ବେଶୀ ଫଣ୍ଡିଂ ସେଇ କଲେଜକୁ ଦେବା, ଯେଉଁ କଲେଜରେ ତାଙ୍କ ଯୌନ କାରବାର ଚାଲୁଥିଲା। ଏବଂ ପୋଲିସ କାହିଁକି ଏଫଆଇଆର୍ ନେଲେନି? ଆଜି ଆପଣ ଯାଆନ୍ତୁ ଥାନାରେ, ପୋଲିସ ଏଫଆଇଆର୍ ସହଜେ ଗ୍ରହଣ କରନ୍ତିନି। ସେ ବ୍ୟସ୍ତ ହେଉଛନ୍ତି ସୁରକ୍ଷା ଦେବା ପାଇଁ ଧର୍ଷଣକାରୀଙ୍କୁ, ମାଫିଆକୁ, ଖଣି ମାଫିଆକୁ, ଏମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ବ୍ୟସ୍ତ ହୋଇପଡ଼ିଲାଣି। ତେଣୁ ଆପଣମାନେ ଯଦି ତୁରନ୍ତ ଗିରଫଦାରୀ ନ କରନ୍ତି, ତାହେଲେ ଇଏ ବହୁତ ଉପରକୁ ଯିବ ଏବଂ ରକ୍ତର ବଦଲା ଆମେ ରକ୍ତର ନେବୁ ବୋଲି ଆଜି ଯେଉଁ ଶପଥ କରିଛୁ, ଆମ ଆଦିବାସୀ ଭାଇର ମୁଣ୍ଡ ଫଟେଇ ଦିଆହେଇଛି, ଜିଲ୍ଲା ସଭାପତିକୁ ଗିରଫ କରାହେଇଛି, ତାଙ୍କ ସହିତ 17 ଜଣଙ୍କୁ ଗିରଫ କରାହେଇଛି। ଲଜ୍ଜା ନାହିଁ?
ଏ ଜନସାଧାରଣ ନିରୀହ ଲୋକଙ୍କୁ ଆପଣ ଗିରଫ କରିବା ପାଇଁ ଆସିଥିଲେ ଏବଂ ଏଇମାନଙ୍କୁ ଗିରଫ କରିକି ଆପଣମାନେ ନିଜକୁ ପୋଲିସ କହୁଛନ୍ତି। ଆରେ, ସେ ଧର୍ଷଣକାରୀକୁ ଗିରଫ କର, ଯଦି ହିମ୍ମତ ଅଛି ତାହେଲେ ତାକୁ ଗିରଫ କର। ସେ ମନ୍ତ୍ରୀ ବୋଲି ତାକୁ ଛାଡ଼ିଦେବ, କେତେ ଦିନ ଚଳିବ? ତେଣୁ ଆମ ଦାବି ନିଶ୍ଚିତ ଭାବରେ ତୁରନ୍ତ ଡିଜି ମଧ୍ୟ ଇସ୍ତଫା ଦେବା ଦରକାର ଏବଂ ତା ସହିତ ଯେଉଁ ଯେଉଁ ଜିଲ୍ଲାରେ ଘଟଣା ଘଟିଛି, ଏସ୍ପି, କଲେକ୍ଟର ମଧ୍ୟ ରିଜାଇନ୍ କରିବା ଉଚିତ। ଏ ସରକାରର ତିଳେ ମାତ୍ର ତାଙ୍କ ପାୱାର ନାହିଁ, ସେମାନେ ସରକାରରେ ରହିବା ଉଚିତ ନୁହଁ। ଏ ଯେଉଁ ଉଗାଣ୍ଡାରେ ଇଦି ଅମିନ ଥିଲା, ତାଠୁ ବି ଖରାପ ସରକାର। ସିଏ ଯେଉଁ ଭଳିଆ ଧର୍ଷଣ କରୁଥିଲେ ଏବଂ ମାଇକିନାମାନଙ୍କୁ କାଟିକି ଖାଉଥିଲେ ମଧ୍ୟ, ସେଠୁ ବି ବର୍ବରୋଚିତ। ବ୍ରିଟିଶ ସରକାର ସମୟରେ ଯେଉଁ କଥା ହେଇନି, ଏଇ ସରକାର ସମୟରେ ଘଟି ଚାଲିଛି।
କ'ଣ ହେଲେ ଦୋଷ ଦବୁନି ଆମେ ଇଏ କ'ଣ କଲେ?
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।